ZEE5 app download करें और देखें पूरे एपिसोड बिल्कुल फ्री।
ଯାହା ହେବା କଥା ନୁହେଁ ଆମ ଘରେ ସେସବୁ ହେଉଛି। ମୁଁ ଧାରାଙ୍କ ଘରକୁ ଯାଇଥିଲି ଆଉ ତାଙ୍କୁ ସଫା ସଫା କହି ଆସିଥିଲି କି ଏସବୁ ନ କରିବା ପାଇଁ, କିନ୍ତୁ ତାଙ୍କର ଏଇଟା ବଡ଼ପଣ କି ସେମାନେ ଆସିକି ଏଠି କ୍ଷମା ମାଗୁଛନ୍ତି। ହେଲେ ଏମିତି ପାଦ ଧରି କ୍ଷମା ମାଗିବାଟା ମୋତେ ଆଦୌ ଠିକ୍ ଲାଗୁନି, କାରଣ ଆମେ ତାଙ୍କ ଝିଅକୁ ଆମ ସିଂଦେବ ପରିବାରର ବୋହୂ କରିବାକୁ ଯାଉଛନ୍ତି। ସୋ ଆମେ ତାଙ୍କ ସହିତ ଏମିତି ବିହେଭ୍ କରିବାଟା ଆଦୌ ଉଚିତ ନୁହଁ। ଆଉ ମାମା, ତମେ ବି ଏମିତି ଚୁପ୍ ହେଇ ଛିଡ଼ା ହେଇଛ। I can't expect this from you.
Ambar, ଏସବୁ କେବେ ବି ମୁଁ ତୋ ପାଖରୁ ଆଶା କରିନଥିଲି। ମୁଁ କେବେ ବି ତାକୁ ମୋ ଗୋଡ଼ ଧରି ଭୁଲ ମାଗିବା ପାଇଁ କହିନଥିଲି।
ଯାହା ସବୁ ବର୍ତ୍ତମାନ ଏଠି ଚାଲିଛି ତାକୁ ବନ୍ଦ କରିବାର ଅଧିକାର କେବଳ ତମର ଅଛି ମାମା। ସୋ ନୀଲ ଆଉ ସାଧନାର ବାହାଘରକୁ ନେଇକି ତମର ଯାହା ବି ଡିସିସନ୍ ଏଠି କୁହ।
ଭାବିଥିଲି ଧାରା ଏଠିକି ଆସିବନି, ହେଲେ ଇଏ ଆସି ମୋର ସବୁ ପ୍ଲାନ୍କୁ ନଷ୍ଟ କରିଦେଲା। ସିଟ୍, ଅମ୍ବର ବି ସବୁ ନିଷ୍ପତ୍ତି ମୋ ଉପରେ ଛାଡ଼ିଦେଲା।
କ'ଣ ଭାବୁଛି ଇନ୍ଦ୍ରାଣୀ? ଆରେ ତୋ ମନରେ ଯାହା ଅଛି କହ। ମୋ ମତରେ ଅମ୍ବର ଠିକ୍ କଥା କହିଛି। ଦି ପରିବାର ଭିତରେ ବହୁତ କିଛି ଘଟିଗଲା, କିନ୍ତୁ ସେସବୁ ଠିକ୍ କରିବାର ସୁଯୋଗ ତୋ ପାଖରେ ଅଛି। କହ ଇନ୍ଦ୍ରାଣୀ, ସମସ୍ତଙ୍କୁ ତୋ ମନ ଭିତରେ କ'ଣ ଅଛି କହିଦେ।
ନୀଲ ଆଉ ସାଧନାର ବାହାଘର ପାଇଁ ମୁଁ ରାଜି।
ମାଡ଼ି ଚାଲ।
ମୁଁ ବିଶ୍ୱାସ ବି କରିପାରୁନି ଯେ ଆପଣ ସବୁ କଥା ଭୁଲି ଯାଇ ଏ ବାହାଘର ପାଇଁ ରାଜି ହେଇଯିବେ। ସତରେ ଆପଣ ବହୁତ ଭଲ। ଆପଣଙ୍କ ଏଇ ଉପକାରକୁ ଆମ ପରିବାର କେବେ ବି ଭୁଲି ପାରିବନି।
ମିସ୍ ଷ୍ଟୁପିଡ୍ ଦାସ, ସବୁ ଠିକ୍ ହେଇଗଲା, don't worry. Aunty, ମୁଁ ଡ୍ରାଇଭରକୁ କହୁଛି ସେ ଘରେ ଛାଡ଼ି ଦେଇ ଆସିବ ଆପଣଙ୍କୁ।
ମୀନା, ମୋ କଥା ଶୁଣ। ମୀନା, ମୀନା।
ମଣ୍ଡପରେ ମୁଁ ଯେମିତି ତମକୁ ବ୍ୟବହାର କରିଥିଲି ସେ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି ଅମ୍ବର ବାବା।
ସେସବୁ କଥାକୁ ଭୁଲି ଯାଆନ୍ତୁ ଆଣ୍ଟି। ତା ଛଡ଼ା ପଛ କଥା ଭାବି କିଛି ବି ଲାଭ ନାହିଁ। ମୋର କେବଳ ଗୋଟିଏ ହିଁ ଏମ୍ ଥିଲା, ନୀଲ ଆଉ ସାଧନାର କେମିତି ଭଲରେ ଭଲରେ ବାହାଘର ହେଇଯିବ।
ଯାହା ହଉ, ସବୁ ସମସ୍ୟାର ସମାଧାନ ହେଇଗଲା। ମୀନା, ତମେ ଏବେ ଆମ ଘରେ ବନ୍ଧୁ ବାନ୍ଧିବ, ତେଣୁ ତମ ପରିବାର ଆଉ ଆମ ପରିବାର ଗୋଟେ ପରିବାର କହିଲେ କିଛି ତ ଭୁଲ ହେବନି। ତେଣୁ କାଲି ପାଇଁ ତମକୁ ଆମ ଘରେ ନିମନ୍ତ୍ରଣ ରହିଲା। କାଲି ହେଉଛି ମକର ସଂକ୍ରାନ୍ତି, ଆମ ଘରେ ଧୁମଧାମରେ ପୂଜା ହେବ ଆଉ ସମସ୍ତେ ଗୁଡ଼ି ଉଡ଼େଇବେ। ଆଉ ତମେ ତମ ପିଲାମାନଙ୍କୁ ନେଇ ଆମ ଘରକୁ ନିଶ୍ଚୟ ଆସିବ।
ହଁ ମାଉସୀ, ଆମେ ନିଶ୍ଚୟ ଆସିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।